Hi friends, good morning. Welcome to my channel Sudip Roji Vlogs. ଆଜିର ବ୍ଲଗ୍ସକୁ ସ୍ୱାଗତ। ଆଜି ସଣ୍ଡେ ଅଛି, ତ ଆଜି ସ୍ପେଶାଲ୍ କିଛି ଅଛି ଆପଣମାନଙ୍କ ପାଇଁ। ଗୋଟେ ସ୍ପେଶାଲ୍ ଡିଶ୍ ବନେଇବି, ଆପଣମାନେ ଦେଖିବେ। ରେସିପିଟା ମୁଁ ମୋ ହିସାବରେ ବନେଇବି, ଆପଣମାନେ କହିବେ କେମିତି ଲାଗୁଛି। ତ ଏବେ ସକାଳୁ ସକାଳୁ ମୁଁ ଯାଇକି ମାର୍କେଟ ଜିନିଷ ଯାହା ବି ଦରକାର ସବୁ ନେଇ ଆସିଛି। ଏଇଟା ସସ୍ପେନ୍ସ, କିଛି କହିବିନି କ'ଣ ବନେଇବି ବୋଲି। ବନେଇଲା ବେଳେ ଆପଣ ଦେଖିବେ କ'ଣ ବନାଉଛି। ଏବେ ଚାଲନ୍ତୁ ଯିବା ଦେଖିବା। ଆଉ ଗୋଟେ କଥା, ଯିବା ପୂର୍ବରୁ, ବନେଇବା ତ ନିଶ୍ଚିନ୍ତ, ଖାଇବା ତ ନିଶ୍ଚିନ୍ତ, ତା ପୂର୍ବରୁ ଆଉ ଗୋଟେ କଥା ରିକ୍ୱେଷ୍ଟ କରିବି ଆପଣମାନଙ୍କୁ। ଯଦି ବି ଆପଣମାନଙ୍କ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କାଇଣ୍ଡଲି ସେୟାର କରିବେ, ଲାଇକ୍ କରିବେ, ଫାଷ୍ଟ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ। ଯେଉଁମାନେ ତ ଅଛନ୍ତି ତ ଅଛନ୍ତି, ବାସ୍। ଏବେ ଚାଲନ୍ତୁ ଯିବା, ଡିଶ୍ଟା ବନେଇବା। ରେଡ଼ି କରିଦେଇଛି, ଖାଲି ଷ୍ଟାର୍ଟ କରିବାର ଅଛି। ଏବେ ମସଲା ସବୁ ରେଡ଼ି ହେଇଯାଇଛି। ଫାଷ୍ଟ ମୁଁ ନେଇଛି କିଛି ଆଳୁ କାଟିକି, ଦେନ୍ ନେଇଛି କିଛି ଟମାଟୋ, ଦୁଇଟା ଟମାଟୋ ନେଇଛି, ଦୁଇଟା ପିଆଜ ନେଇଛି, ଦୁଇଟା କଞ୍ଚା ଲଙ୍କା ନେଇଛି, ଚାରିଟା ଗୋଟା ରସୁଣ ନେଇଛି, ଦେନ୍ ଅଦା ରସୁଣ ପେଷ୍ଟ, ଦେନ୍ ଚିକେନ୍। ଏବେ କଢ଼େଇ ବସିଗଲା, କିଛି ରିଫାଇନ୍ ତେଲ ନେଇଛି। ଏବେ ଫାଷ୍ଟ ଆମେ ଆଳୁ ଭାଜିବା। ଆଳୁ ଭାଜି ସାରିଲା ପରେ ତାପରେ ଚିକେନ୍ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଫାଷ୍ଟ ଆମେ ଆଳୁକୁ ଆଡ଼୍ କରିବା। ଆଳୁ ପକେଇଦେଲି। ଆଳୁ ପଡ଼ିଗଲା। ଏବେ କିଛି ସମୟ ଆଳୁଟା ଭାଜିବା, ତାପରେ ଚିକେନ୍ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଆଳୁ ହେଇ ଆସିଲାଣି, ଆଳୁଟା ସିଝି ଯାଇଛି ବହୁତ। ଆଳୁକୁ କାଢ଼ିଦେବା ଏବେ। ଏବେ ତେଲ କିଛି ନେଇଯିବୁ, ଏବେ ଫୁଟଣ ଫୁଟେଇବା। ତାପରେ ଗୋଟା ମସଲା, ଲବଙ୍ଗ, ଗୁଜୁରାତି, କାଠ ମସଲା ପକାଇବା। ଏବେ କିଛି ପିଆଜ, ଦୁଇଟା କଞ୍ଚା ଲଙ୍କା, 4 ପିସ୍ ରସୁଣ। ଏବେ ପିଆଜକୁ ଟିକେ ହେବା ପାଇଁ ଟାଇମ୍ ଦେବା। ପିଆଜଟା ବ୍ରାଉନ୍ କଲର୍ ନ ହେଇଛି, ହାଲକା ରେଡ଼୍ ପର୍ଯ୍ୟନ୍ତ ପିଆଜକୁ ଟିକେ ଭାଜିବା। ତାପରେ ଆଉ ଯାହା ଯାହା ମସଲା ଅଛି ତାକୁ ଆଡ଼୍ କରିବା। ପିଆଜ ହେଇ ଆସିଲାଣି, ଟମାଟୋକୁ ଆଡ଼୍ କରିବା। ହେଲେ ଗୋଟେ ଟମାଟୋ ନେଇଥିଲେ ବି ହେଇଥାନ୍ତା, ମୁଁ ଟିକେ ଟମାଟୋ ଉପରେ ବେଶୀ ପ୍ରାଧାନ୍ୟ ଦିଏ ତ। ହେଲେ ଦୁଇଟା ଟମାଟୋ ପଡ଼ିଲେ ଟିକେ ଖଟା ଲାଗିବ।
ତ ଗ୍ରେଭିଟା ଟିକେ ଆଉ ଟେଷ୍ଟ ହେବ, ସେଥିପାଇଁ ମୁଁ ଯୋଡ଼େ ଟମାଟୋ ନେଇଛି। ଆପଣ ମାନେ ଗୋଟେ ଟମାଟୋ ବି ନେଇପାରିବେ। ସବୁଠୁ ବଡ଼ କଥା ହେଉଛି ଆଜିର ଡିଶ୍ର ନାଁ କ'ଣ? ଚିକେନ ତରକାରି ତ ସମସ୍ତେ କରୁଛନ୍ତି, ଡିଶ୍ର ନାଁ ହେଉଛି କହିବିନି, ଲେଖିବି ପୋଷ୍ଟ କଲେ ଆପଣମାନେ ଦେଖିବେ। ଏବେ ଅଦା ରସୁଣ ପେଷ୍ଟ କରିବା। ଏବେ ଟିକେ ଅଦା ରସୁଣ ପେଷ୍ଟରେ ଯେଉଁ ଗନ୍ଧଟା ଆସେ ନା ଅଦା ରସୁଣର, ସେଇ ଗନ୍ଧଟା, ମାନେ ଗନ୍ଧ ତ କହିବିନି ଖାଇବା ଜିନିଷକୁ, କିନ୍ତୁ ଗୋଟେ ସ୍ମେଲ୍ ପୁରା ମାନେ ବହୁତ କଟୁ ସ୍ମେଲ୍ ଆସେ ଅଦା ରସୁଣର, ସେଇଟା କଟିଯାଉ। ତାପରେ ଆପଣ ଲୁଣ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଯାହା ବି ମସଲା ନେବାର ଅଛି ନେଇପାରିବେ। ତ ସେଥିପାଇଁ ଟିକେ 2 ମିନିଟ୍ ଟାଇମ୍ ନେବା ସେ ସ୍ମେଲ୍ଟା କଟିବା ପାଇଁ, ଦେନ୍ ଆଡ଼୍ କରିବା। ଏବେ ଟିକେ ହେଇ ଆସିଲାଣି। ଏବେ ଟିକେ ଲୁଣ କିଛି ଆଡ଼୍ କରିବା, ହଳଦୀ ଆଡ଼୍ କରିବା, ଲଙ୍କା ଗୁଣ୍ଡ ଆଡ଼୍ କରିବା। ଫାଷ୍ଟ ହଳଦୀ ନେବା, ତାପରେ କିଛି ଲଙ୍କା ଗୁଣ୍ଡ ନେବା, ଅଳ୍ପ ଲଙ୍କା ଗୁଣ୍ଡ ମୁଁ ନେଇଛି। ତାପରେ କିଛି ଲୁଣ ନେବା। ଆପଣ ମାଂସ ପରେ ବି ନେଇପାରିବେ, ମୁଁ କିନ୍ତୁ ଏକାଠି ନେଇଯାଉଛି ସବୁ ଟିକେ। ଟିକେ ଛାଡ଼ିଦେବା ସିଝିବା ପାଇଁ। ଟିକେ ହାଲକା କଷି ହେଲେ, ମସଲା ତ କଷି ତ ହେଇନି, ତ ଟିକେ ହାଲକା କଷି ହେଇଗଲେ ଆମେ ଅଲଗା ପାଉଡ଼ର ସବୁ ଆଡ଼୍ କରିବା। ଟିକେ ଛାଡ଼ିଦେବା। ଏବେ ମସଲା ହେଇ ଆସିଲାଣି, ଟିକେ ହାଲକା ଭାବରେ ସିଝି ଯାଇଛି ମସଲାଟି। ଏବେ ଆମେ ତାକୁ କିଛି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଡ଼୍ କରେ। ଧନିଆ ପାଉଡ଼ର, ଧନିଆ ପାଉଡ଼ର ନେଇଗଲି। ଏବେ କିଛି ଜିରା ପାଉଡ଼ର ନେବା। ଦେନ୍ କିଛି ଡାଲଚିନି ପାଉଡ଼ର ନେବା। ମୁଁ ତ ସବୁ ରୁଚିର ହିଁ ୟୁଜ୍ କରେ ମସଲା। କାଲି ଭାଇମାନେ କିଛି କମେଣ୍ଟ କରିଥିଲେ ଯେ ଭାଇ ଆପଣ କ'ଣ ମସଲା ୟୁଜ୍ କରୁଛନ୍ତି ଆମକୁ ଟିକେ କହିବେ। ମସଲା ସେମିତି କିଛି ନାହିଁ, ମୋତେ ଭଲ ଲାଗେ ରୁଚିର, କାହିଁକିନା ତା ସ୍ମେଲଟା ଟିକେ ବହୁତ ଭଲ। ବାସ୍, ହେଇଗଲା। ନେଇକି ଟିକେ କଷିଦେବା। ତାପରେ ଚିକେନ୍ ପଡ଼ିବା ପାଇଁ ଅଳ୍ପ ସମୟ ଥିବା, ଆମେ ଚିକେନ୍ ମସଲା ପକାଇବା। ମସଲା ଟିକେ ଆସିଗଲାଣି ତା ଓରିଜିନାଲ୍ ସେପ୍କୁ। ତ ଆମେ ଏବେ ଚିକେନ୍ ମସଲା ଟିକେ ଆଡ଼୍ କରିବା। ଅଳ୍ପ ନେବେ, ବହୁତ ନେଲେ ଚିକେନଟା ଭଲ ଲାଗେନି। ଚିକେନ୍ ମସଲାଟା ଯେତିକି ଦରକାର। ମୁଁ କ'ଣ ଚିକେନ୍ କ୍ୱାଣ୍ଟିଟି ଅନୁଯାୟୀ ଏତିକି ଦରକାର। ମୁଁ ତ ଯେତିକି ଚିକେନ୍ ନେଇଛି ସେଇ ହିସାବରେ ପକେଇବି। ଆପଣ ଯେତିକି ଥିବେ ସେଇ ହିସାବରେ ଅଦା ରସୁଣ ପେଷ୍ଟ, ଜିରା ପାଉଡ଼ର, ପିଆଜ ସବୁ ଆପଣଙ୍କୁ ପକାଇବାକୁ ପଡ଼ିବ। ଚିକେନ ତରକାରୀର ମେନ୍ ହେଉଛି ମସଲା କଷାଟା। ମସଲାଟା ଯଦି ଆପଣ ଠିକ୍ସେ କଷିଦେବେ ନା, ଟେଷ୍ଟ ହିଁ ଟେଷ୍ଟ।
ଏ ଯେଉଁ ସାଇଡ଼୍ରେ ଦିଶୁନି କି ଫଟଫଟକା ଭଳିଆ ବାହାରୁଛି, ତ ଏଇ ଯେଉଁ ତେଲଟା ବାହାରେ ନା, ଏଇଟା ହିଁ ମେନ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ମସଲା ଫୁଟି ଆସିଲାଣି। ଫୁଟିଲାଣି ମାନେ ଆର ଅର୍ଥ ହେଉଛି ଯେ ମସଲା ହେଇଗଲାଣି। ଦେଖୁଥିବେ ଆପଣମାନେ, ମସଲାଟା କେତେ ସୁନ୍ଦର ଲାଗୁଛି। ତ ଆଉ ଟିକେ ମସଲା ହେବାକୁ ଟାଇମ୍ ଦେବା, ଦେନ୍ ଆମେ ଚିକେନ୍ ଆଡ଼୍ କରିବା। ମୁଁ ଏଠି କିଛି ଭଜା ଆଳୁ ରଖିଛି, ଚିକେନ୍ ରଖିଛି ଏଠି। ମସଲାଟା ହେଇଗଲାଣି, ତ ଆଉ ଟିକେ ହେଇସାରିଲା ପରେ ଆମେ ଚିକେନ୍କୁ ଆଡ଼୍ କରିବା। ତା ପୂର୍ବରୁ ମୁଁ ଟିକେ ଆପଣଙ୍କୁ ମୋ କିଚେନ୍ ଦେଖାଇ ଦେଉଛି। ଯେହେତୁ ମୁଁ ଏକା ରହୁଛି, ତ ମୋର ଗ୍ୟାସ୍ ଗୋଟେ ଅଛି, ଏଇଟା ଗୋଟେ ଛୋଟ ଗ୍ୟାସ୍ ରଖିଛି, ଯେତେବେଳେ ସରିଯିବ ବଡ଼ ଗ୍ୟାସ୍ ସେଥିପାଇଁ। ତ ଧନିଆ ପତ୍ର ବି ନେଇକି ଆସିଛି ଆଜି ଚିକେନ୍ ପାଇଁ। ଧନିଆ ପତ୍ର ଟିକେ କାଟିକି ପକାଇବା, ଗରମ ମସଲା ପକାଇବା ହେଇସାରିଲା ପରେ ତ ସାଲଡ଼ କରିବା, କଞ୍ଚା ଲଙ୍କା ଆଉ ଟମାଟୋ। ତାପରେ ପାମ୍ପଡ଼ ନେଇକି ଆସିଛି, ପାମ୍ପଡ଼ ଟିକେ ଛାଣିବା, ପାମ୍ପଡ଼ ଟିକେ ଛାଣିବା, ତାପରେ ଖାଇବା। ସଣ୍ଡେ ପାଇଁ ଏତିକି ହିଁ ହେଇଛି, ବେଶୀ ହେଇନି, କାହିଁକିନା ଅଲଗା କାମ ବି ଟିକେ ଥିଲା, ଘରର କପଡ଼ା ସଫା କରିବା ଆଉ ଅନ୍ୟାନ୍ୟ କାମ କିଛି ଥିଲା। ଯେହେତୁ ଅଲଗା ଦିନ ଟାଇମ୍ ହେଉନି, ତ ଆଜି ହିଁ ସଫା କରିବା ପାଇଁ ପଡ଼ିବ ସବୁ। ଏବେ ହେଇଯାଇଛି, ଚିକେନ୍ ଆଡ଼୍ କରିବା, ଚିକେନକୁ ଆଡ଼୍ କରିବା। ଏବେ ଚିକେନକୁ ଆଡ଼୍ କରିଦେଇଛି, ଦେଖିପାରୁଥିବେ ଆପଣମାନେ। ଚିକେନକୁ ମିଶେଇ ଦେବା। ଏବେ ଘୋଡ଼େଇ ଦେବା ଟିକେ ଚିକେନଟା ହେବା ପାଇଁ। ଚିକେନ ଲିଭରଟା ଭିତରେ ପୁରେଇଦେଲି। ଆକ୍ଚୁଆଲି ମୁଁ ଆଜି ଚିକେନ୍ ହିଁ ନେଇଛି 250 ଗ୍ରାମ, ଆଉ କରାଟ କଲେ ତା ସହିତ ଫ୍ରି ନେଇକି ଆସିଥିଲି ଦୁଇ ଦୁଇ ପିସ୍। ଟିକେ ହେବା ପାଇଁ ଟାଇମ୍ ଦେବା। ଦେଖନ୍ତୁ, ମାଂସ ଟିକେ କଷି ହେଲା ଜଷ୍ଟ ଏବେ, ଟିକେ ଗୋଟେ ବାମ୍ଫ ବୁଲି ସାରିଲା ପରେ ଟିକେ କଷି ହେଇଯାଇଛି। ଟିକେ ଘୋଡ଼େଇ ଦେବା, ଯାହାଫଳରେ ପାଣି ବାହାରିବ ମାଂସରୁ, ଯାହା ବି କିଛି ପାଣି ବାହାରିବ, ଟିକେ ଘୋଡ଼େଇ ଦେବା, ତାପରେ ଦେଖିବା। ଏବେ ଦେଖିବା ଟିକେ ହାଲକା ଟେକିକି କେତେ କ'ଣ ହେଇଛି।
ଆପଣ ଦେଖନ୍ତୁ କେତେ ପାଣି ବାହାରିଲାଣି, ଘୋଡ଼େଇଲା ବେଳେ ପାଣି ନଥିଲା। ଏ ପାଣିଟା ଯେତେବେଳେ ବାହାରିକି ଏ ପାଣିଟା ଦେହରେ ମରିଯିବ ନା, ପୁରା ଶୁଖିଯିବ। ଏ ପାଣିଟା ବାହାରିବ, ପ୍ଲସ୍ ଏ ପାଣିଟା ଦେହରେ ଶୁଖିବ ଚିକେନର ପାଣିଟା, ତାପରେ ଯାଇକି ଟେଷ୍ଟ ଲାଗିବ। ନହେଲେ ମାନେ ପୁରା ଆଇଁଷିଣିଆ ଟାଇପ୍ର ଲାଗିବ ମାଂସଟା, ଭଲ ଲାଗିବ। ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, କାଢ଼ି ଦେଇଛି, ଯେଉଁଟା ଘୋଡ଼େଇଥିଲି ସେଟା କାଢ଼ି ଦେଇଛି। ଚିକେନର ଗ୍ରେଭିଟା କେତେ ଥିକନେସଟା ଦେଖନ୍ତୁ, ଗ୍ରେଭିର ବହୁତ ବହଳା ହେଇଯାଇଛି। ଏ ପାଣିଟାକୁ ଆ ଭିତରେ ମାରିବାକୁ ପଡ଼ିବ ଆମକୁ। ପାଣିଟା ଯଦି କି ଆ ଭିତରେ ସହିତ ନ ମଡ଼ିବ ନା, ମାଂସ ତ ସିଝିବ, ଚିକେନ ଝୋଳ ବି ହେବ, ଖାଇବା ବି ହେବ। ଏଥିରେ ଆଳୁ ପକାଇ ଦେଇଛି। ମୁଁ ଆଳୁ ଆଡ଼୍ କରିଦେଇଛି, କାରଣ ସେ ଯେଉଁ ଗ୍ରେଭିଟା ଅଛି, ଚିକେନର ଯେଉଁ ପାଣିଟା ବାହାରିଥିଲା, ସେ ଝୋଳଟା ଆଳୁ ସହିତ ପିଇଗଲେ, ଆଳୁ ସେ ଝୋଳଟା ପିଇଗଲେ ଟେଷ୍ଟ ଲାଗିବ। ଏବେ ୟାକୁ ଏମିତି ହିଁ ଆମେ କଷିବା କିଛି ସମୟ। ଏ କଡ଼ରେ ରାମ୍ପି ଦେଉଛି କ'ଣ ପାଇଁ, ମୋତେ ଟିକେ ଭଲ ଲାଗେନି ରୋଷେଇ କଲେ ସାଇଡ଼୍ ଗୁଡ଼ା ସବୁ ଲାଗିଥିବ, ତେଲ ଛିଟକା ମାରିଥିବ। ନିଟ୍ ଆଣ୍ଡ କ୍ଲିନ୍ ହେବ ସେତେ ଭଲ। ଆଉ ଟିକେ କଷିଦେବା। ଦେଖନ୍ତୁ ସାଙ୍ଗମାନେ, କେମିତି କଷାଟା କେତେ ସୁନ୍ଦର ଲାଗୁଛି ଦେଖିଲେ, ଦେଖିବାକୁ ତ ବହୁତ ଟେଷ୍ଟି ଲାଗୁଛି। ମୋତେ ଏବେଠୁ ଲାଳ ଗଲାଣି, କାହିଁକିନା I love chicken, I want chicken. Lunch, breakfast, dinner, tiffin, four time I want chicken. ଏବେ ହେଇଯାଇଛି, ଆମେ ଟିକେ ପାଣି ଦେଇଦେବା, ଦେଖିଦେବା ଟିକେ ହେଇଛି କି ନାହିଁ। ହଁ, ହେଇଯାଇଛି, ଚିକେନ୍ ହେଇଗଲାଣି। ଏବେ ଟିକେ ଆମେ ଚିକେନରେ ଯେତିକି ଝୋଳ ଦରକାର ଥିବ ତୁମର ସେଇ ହିସାବରେ, କାହିଁକିନା ଚିକେନ୍ ଝୋଳଟା ହିଁ ବେଷ୍ଟ। ଚିକେନ୍ ମେନ୍ ଜିନିଷ ହେଉଛି ଝୋଳ। ତ ପାଣି ଦେଇଦେବା, ହେଇସାରିଲା ପରେ ଦେଖିବି। ଆ ଦେହରେ କିଛି ଖାଲି ଧନିଆ ପତ୍ର ଆଡ଼୍ କରିବି। ସାଙ୍ଗମାନେ, ଏବେ ତରକାରୀ ହେଇଗଲାଣି, ପ୍ରାୟ ଲଗଭଗ ହେଇ ଆସିଲାଣି। ତ ଏବେ ଆମେ କିଛି ଗରମ ମସଲା ଆଡ଼୍ କରିବା ଆଉ କିଛି ଧନିଆ ପତ୍ର ଆଡ଼୍ କରିବା। ତରକାରୀ ହେଇଗଲାଣି, ବାସ୍ କିଛି ଗରମ ମସଲା ମୁଁ ନେଇଗଲି। ଏବେ କିଛି ଧନିଆ ପତ୍ର ଆଡ଼୍ କରିବା। ଟିକେ ମିଶେଇଦେବା ତରକାରୀକୁ, ଧନିଆ ପତ୍ର। ଏବେ ତରକାରୀ ହେଇଗଲାଣି, ଆଉ ପାମ୍ପଡ଼ ବି ଛାଣିକି ରଖିଦେଇଛି। ଆଉ ଏଠି ସାଲାଡ଼ ପାଇଁ ବି ରେଡ଼ି କରାହେଇଛି, ଖାଲି ଦହି ଆଡ଼୍ ହେବ ଆଉ ଟିକେ ଲୁଣ ପଡ଼ିବ, ଦେନ୍ ଖାଇବା। ଆଜି ସଣ୍ଡେର ସ୍ପେଶାଲ ଚିକେନ୍, ଭାତ, ପାମ୍ପଡ଼, ସାଲାଡ଼। ତାପରେ ଖାଇକି ରେଷ୍ଟ କରିବା। ଟିକେ ଖାଇକି ରେଷ୍ଟ କରିସାରିଲା ପରେ ଦେଖିବା।
Friends, good evening. ଏବେ ରେଷ୍ଟ ସରିଲା, ଏବେ ସନ୍ଧ୍ୟା ହେଇସାରିଲାଣି। ଆକ୍ଚୁଆଲି ପ୍ଲାନିଂ ଥିଲା ଟିକେ 5ଟା ବେଳେ ଯିବାର, ଏବେ ଆକ୍ଚୁଆଲି 6ଟା ବାଜିଗଲାଣି। ତ କ'ଣ କରିବା, ଶୋଇପଡ଼ିଥିଲି ଟିକେ। ଏବେ ଯିବା ମାର୍କେଟ, ଯିବା ବୁଲିବା, ବୁଲିକି ଆସିବା। ଆସ ଯିବା ମାର୍କେଟ। ହାଇ ସାଙ୍ଗମାନେ, ଆଜି ମାର୍କେଟ ଯାଇଥିଲି, କ'ଣ କହିବି, ବହୁତ ଟେନସନ୍ରେ ଆସିଛି। ଗାଡ଼ି ଟିକେ ଫଲ୍ଟ ଦେଖେଇଲା। ମାର୍କେଟ ପ୍ରବଳ ଭିଡ଼, ଜିନିଷପତ୍ର କିଛି ବି କିଣିପାରିଲିନି। ଯାଇଥିଲି ଯେମିତି ଫେରି ଆସିଲି ସେମିତି। ଖାଲି ଗୋଟେ ୱାଟର ମିଲନ୍ ଆଣିଛି, ଆଉ କିଛି ବି ନାହିଁ। ଗୋଟେ ୱାଟର ମିଲନ୍ ଆଉ ଏଇଟା ମୁଁ କହିବିନି କ'ଣ, ଆପଣମାନେ ଗେସ୍ କରି କମେଣ୍ଟରେ କହିବେ ଏଇଟା କ'ଣ। ଆଉ କିଛି ବି ନେଇ ଆସିନି, ଖାଲି ଏଇଟା ନେଇକି ଆସିଛି। ଆଉ ବହୁତ ଟାୟାର୍ଡ଼, ଦିନ ସାରା ତ କିଛି କରିନି, ଖାଲି ରୋଷେଇ କରିଥିଲି। ଆଉ ସନ୍ଧ୍ୟାରେ ଯାଇଥିଲି ବୁଲାବୁଲି କରିଥାନ୍ତି, କ'ଣ ଭିଡ଼ିଓ ବନେଇଥାନ୍ତି ଆପଣମାନଙ୍କ ପାଇଁ। କ'ଣ କରିବା, କିଛି ହେଇପାରିଲାନି। ପ୍ରବଳ ଭିଡ଼ ଆଜି ସଣ୍ଡେ ମାର୍କେଟ ବହୁତ ଭିଡ଼ ଥିଲା, ସେଥିପାଇଁ କିଛି ହେଇପାରିଲାନି। ଠିକ୍ ଅଛି, ଯାହା ହଉ, ଯାହା ଏମିତି ଏମିତି ଯାଇକି ଏମିତି ପଳେଇ ଆସିଲି। ଏବେ ଯିବା ଦେଖିବା ଟିକେ ଅଫିସିଆଲ ୱାର୍କ କ'ଣ ଥିବ, ପେପର ୱାର୍କ ଟିକେ କରିବା, ତାପରେ ଡିନର୍ କରିବା, ରେଷ୍ଟ କରିବା। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ। ସେଥିପାଇଁ bye bye, good night. One more thing, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଆଉ ଲାଇକ୍ ଆଉ ସେୟାର କରିବାକୁ ଟୋଟାଲ୍ ଭୁଲିବେନି। ସେଥି ପର୍ଯ୍ୟନ୍ତ ବାଏ ବାଏ।